ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ମାନସରେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ବେଳେବେଳେ ବହୁତ ବଡ଼ ବଡ଼ କାର୍ଯ୍ୟ କରିବାକୁ ଯାଇ ଆମେ ସଫଳ ହେଲେ ମନରେ ଆନନ୍ଦ ଆସେ ଏବଂ ବିଫଳ ହେଲେ ଆମେ ଭଗ୍ନ ମନୋରଥ ହେଇ ଆମ ଭିତରେ ମାନସିକ ସ୍ତରରେ ଯେଉଁ ସାହସ, ଆତ୍ମବଳ, ଇଏ ସମସ୍ତ କଥାକୁ ଆମେ ହରେଇ ବସୁ, ଯଦ୍ୱାରା ଆଉ ଏକ ସେହିପରି କାର୍ଯ୍ୟ କରିବା ପାଇଁ ଆମ ଭିତରେ ଆତ୍ମସାହସ ବା ଆତ୍ମବଳ ଏକତ୍ରିତ ହୋଇପାରେ ନାହିଁ। ଯଦି ବା ହୁଏ, ତାହା ବହୁ ବିଳମ୍ବରେ ସାଧିତ ହୁଏ। ତେଣୁ ଆପଣମାନଙ୍କର ବିଚାରବୋଧ ଭିତରେ, ଆପଣମାନଙ୍କର ମାନସିକତା ଭିତରେ ଯେଉଁ ମାନସିକ ସ୍ତରରେ ଯେଉଁ ଭୟର ଭାବନା ସୃଷ୍ଟି ହେଉଛି, ମାନସିକ ସ୍ତରରେ ଯେଉଁ ଆତ୍ମସାହସର ଅଭାବର ଭାବଧାରା ସୃଷ୍ଟି ହେଉଛି, ତାହା ପାଇଁ ଆମକୁ ସଶକ୍ତ ହେବାକୁ ପଡ଼ିବ, ମାନସିକ ସ୍ତରରେ ପ୍ରସ୍ତୁତ ମଧ୍ୟ ହେବାକୁ ପଡ଼ିବ। ତେଣୁ ଏହା ପାଇଁ ଏକ ସୁସ୍ଥ ବିଚାରଧାରା ଆବଶ୍ୟକ। ସେ ସୁସ୍ଥ ବିଚାରଟା କ'ଣ? ମୁଁ କାମ କରିପାରିବି, ମୁଁ ମୋ ଦ୍ୱାରା ଏଇ କାମ ହେଇପାରିବ, ଏହା ପରବର୍ତ୍ତୀ ସମୟରେ ଆପେ ଆପେ ଉଦ୍ଗୀରଣ ହେବ। ପ୍ରଥମ ଆଗ ମୁଁ ଏକୁଟିଆ ନୁହଁ, ମୋର ମାନେ ମୋ ନିକଟରେ ଆଉ ଜଣେ କିଏ ପରମ ଶକ୍ତିଶାଳୀ ପୁରୁଷ ଅଛନ୍ତି, ଇଏ ଭାବନା ଆମକୁ ପ୍ରଥମ ଆଣିବାକୁ ପଡ଼ିବ। ଅର୍ଥାତ୍ ମୋର ସହାୟକ ଆଉ ଜଣେ କିଏ ଅଛନ୍ତି, ମୁଁ ନିରାଶ୍ରୟ ନୁହେଁ, ମୋର ଆଶ୍ରୟ ସେ ହେଉଛନ୍ତି ବହୁ ସଶକ୍ତ ଆଉ ବହୁ ସୁଦୃଢ଼। ଇଏ ଭାବନାକୁ ଆଗେ ପ୍ରଥମ ଆଣିବା। ତେଣୁ ଗୁରୁଦେବ ଆଜି ସେଇ ପ୍ରସଙ୍ଗରେ ଏକ ମାର୍ଗଦର୍ଶନ କରୁଛନ୍ତି, ପାଠ କରୁଛି। ମୁଁ ଆତ୍ମା ପରମାତ୍ମାଙ୍କର ଅଂଶ, ଏ ଭାବନାକୁ ମନରେ ରଖ। ନିଜକୁ ଦୁର୍ବଳ ମନେ କର ନାହିଁ। ତୁମ ଦ୍ୱାରା ଅସମ୍ଭବ ବୋଲି କିଛି ନାହିଁ, ସବୁ ସମ୍ଭବ। ତାହେଲେ ମୁଁ ହେଉଛି ଆତ୍ମସତ୍ତା ଏବଂ ମୁଁ ସେଇ ଦିବ୍ୟ ପରମାତ୍ମାଙ୍କର ସାମର୍ଥ୍ୟର ଅଂଶ, ଏ ଭାବନା ଆମ ଭିତରେ ରୁଦ୍ଧିମନ୍ତ ହେବା ଆବଶ୍ୟକ। ତାହେଲେ ଆମେ କ'ଣ କହିପାରିବା ଯେ ମୁଁ ଆତ୍ମା ପରମାତ୍ମାଙ୍କର ଅଂଶ, ଉପନିଷଦୀୟ ସିଦ୍ଧାନ୍ତ, ଆମେ ସେୟାକୁ ମୁଖରେ ଉଚ୍ଚାରଣ କଲେ କ'ଣ ଆମ ଭିତରେ ଅନୁଭବ ସେ ଆସେ ନା ଆସିପାରିବ? ଧର ମୁଁ କହିବି ମୁଁ ନିଆଁ, ମୁଁ ନିଆଁ, ମୁଁ ଅଗ୍ନି, ମୋ ଭିତରେ କ'ଣ ଉତ୍ତାପ ଆସିଗଲା? ଆସିଗଲା। ଯଦି ମୁଁ କହିବି ମୁଁ ପାଣି, ମୁଁ ପାଣି, ମୋ ଭିତରେ କ'ଣ ପାଣିର ଯେଉଁ ଗୁଣ ମୋ ଭିତରେ କ'ଣ ସୃଷ୍ଟି ହେଲା ନା? ମନରେ ଭାବିବା ଆଉ ଅନୁଭବରେ ଆସିବା ଏ ଦୁଇଟା ବହୁ ଦୂର। ତେବେ ଏହା କ'ଣ କରୁଛି ନା ମାନସିକ ସ୍ତରରେ ଆମକୁ ଶକ୍ତ କରୁଛି, ମାନସିକ ସ୍ତରରେ ଆମକୁ ବଳ ପ୍ରଦାନ କରୁଛି, ମାନସିକ ସ୍ତରରେ ଆମକୁ ସାହସ ପ୍ରଦାନ କରୁଛି। ସେ ଆତ୍ମବଳ, ଆତ୍ମସାହସଟା ହିଁ ଆମ ଭିତରେ ସେତିକି ବେଳେ ସୃଷ୍ଟି ହୁଏ ଯେତେବେଳେ ଆମ ପଛରେ ଆଉ ଜଣେ କିଏ ଅଛି ବୋଲିକି ଆମର ଦୃଢ଼ ଭାବନା ହୁଏ। ସେ ଦୃଢ଼ ଭାବନା ମୋର ଇଷ୍ଟ ହେଇପାରନ୍ତି, ମୋର ଗୁରୁ ହେଇପାରନ୍ତି। ଏବଂ ଆଜି ଗୁରୁଦେବ ଏଠି ସେଇ ଉପନିଷଦୀୟ ସିଦ୍ଧାନ୍ତକୁ ଆମ ଆଗରେ ପ୍ରସ୍ତୁତ କରିଛନ୍ତି ଯେ ମୋର ଭିତରେ ଥିବା ଆତ୍ମସତ୍ତା, ଯିଏ ଭଗବାନଙ୍କର ସତ୍ତା, ଆମେ ତାଙ୍କୁ କିନ୍ତୁ ଭୁଲି ଯାଉ ବେଳେବେଳେ। କିନ୍ତୁ ମୁଁ ଆପଣମାନଙ୍କୁ ଫେରେଇବି ମାନସିକତାକୁ ପିଲାଦିନର ସେ ବର୍ଣ୍ଣବୋଧ ବହିକୁ। ବର୍ଣ୍ଣବୋଧ ବହିର ଶେଷାଂଶକୁ ଆମେ ଯେତେବେଳେ ପଢ଼ି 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 ଅକ୍ଷର ଜ୍ଞାନ ହେଇଗଲା, ସବୁ ହେଇଗଲା, ପଢ଼ିଲୁ, ସବୁ ଛୋଟିଆ ଛୋଟିଆ ପଦ୍ୟ ପଢ଼ିଲୁ। ତା ଶେଷ ଆଡ଼କୁ ପଦ୍ୟଟିଏ ଥିଲା, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣି। ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ପ୍ରତିଟି ମୁହୂର୍ତ୍ତରେ ସେ ଜାଣିପାରୁଛନ୍ତି। କ'ଣ ନା ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଇଚ୍ଛଇ ମନେ। ମୋ ମନ ଭିତରେ ମୁଁ ଯାହା ଇଚ୍ଛା କରେ, ମୋ ମନ ଭିତରେ ମୁଁ ଯାହା କରେ, ତାକୁ ମଧ୍ୟ ଈଶ୍ୱର ଜାଣନ୍ତି। ମୁଁ ପ୍ରତ୍ୟକ୍ଷରେ ଯାହା କରେ ତାକୁ ମଧ୍ୟ ଈଶ୍ୱର ଜାଣନ୍ତି। ମୁଁ ମୁଖରେ ଯାହା କୁହେ ତାକୁ ମଧ୍ୟ ମୋ ଭିତରେ ଥିବା ଈଶ୍ୱର ଜାଣନ୍ତି। ଏଇଟା ପିଲାଦିନେ ପଦ୍ୟ ଭଳିଆ ପଢ଼ୁଥିଲୁ, ମୁଖସ୍ଥ କରିକି ସାରଙ୍କୁ ଶୁଣଉଥିଲୁ। ସେଇ ଧାଡ଼ିଟା କ'ଣ ସେଇଥିପାଇଁ ଉଦ୍ଦିଷ୍ଟ ନା? ଇଏ ଚେତନୋଦ୍ଦୀପ୍ତ ପଦ୍ୟ। ଆମ ଭିତରେ ସେ ଦିବ୍ୟ ଚେତନାର ସ୍ଫୁରଣ କରିବାରେ ସମର୍ଥ ଇଏ ପଦ୍ୟ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତେଣୁ ଈଶ୍ୱରୀୟ ଲୀଳା ସବୁଠି ପରିବ୍ୟାପ୍ତ ସମାନ ଭାବରେ, ଏବଂ ସେ ଦିବ୍ୟ ସତ୍ତା ଆମ ଭିତରେ ଅଛନ୍ତି। ଈଶ୍ୱର ସର୍ବଭୂତାନାମ ହେଇପାରେ। ତାପରେ ଗୀତା କହିଲେ ହୃଦୟେଶୋର୍ଜୁନ ତିଷ୍ଠତି, ଆମ ସମସ୍ତଙ୍କ ହୃଦୟରେ ସେ ହୃଷିକେଶ ଆତ୍ମସତ୍ତା ରୂପରେ ଅଛନ୍ତି, ସାମର୍ଥ୍ୟ ରୂପରେ ଅଛନ୍ତି। ମୁଁ ଯେତେବେଳେ ନିଜକୁ ଏକୁଟିଆ ଭାବେ, ମୁଁ ଯେତେବେଳକୁ ଆଶ୍ରୟ ଶୂନ୍ୟ ବୋଲି ଭାବେ, ମୋର ନିଜର କେହି ନାହାନ୍ତି ବୋଲି ଭାବେ, ସେତେବେଳେ ଜଣେ କିଏ ନିଜର ତୁମ ଅତି ପାଖରେ ଅଛନ୍ତି, ସେ ହେଉଛନ୍ତି ଈଶ୍ୱରୀୟ ସତ୍ତା, ଆତ୍ମସତ୍ତା ନିଜେ। କାରଣ ଏ ସେବକ କେତେଥର ବୋଧେ ଆପଣମାନଙ୍କୁ କହିଛି, ଆଜି ପୁଣି ଥରେ ମନେ ପକେଇବି। ପିଲାଦିନେ ଗୁରୁଦେବଙ୍କର ଏଇ ବାଣୀଟା ହିଁ, ଗୁରୁଦେବଙ୍କର ଏଇ କଥା ଧାଡ଼ି ହିଁ ଜୀବନରେ ଏ ସେବକର ପରିବର୍ତ୍ତନ ଆଣିଥାଏ। କାହାରି ସହ ଅତିଶୟ ଘନିଷ୍ଠ ହୁଅ ନା, କାରଣ ପୂର୍ବରୁ ତୁମର ଜଣକ ସହ ଅତିଶୟ ଘନିଷ୍ଠତା ଅଛି, ସେ ହେଉଛନ୍ତି ଈଶ୍ୱର। ପିଲାବେଳୁ ଏ ଧାଡ଼ିଟା ମାନସିକ ସ୍ତରରେ ବହୁ ପ୍ରଭାବ ପକାଇଥିଲା। ତେଣୁ ଅତିଶୟ ଘନିଷ୍ଠତା ହେବା ଇଏ ସେବକ ଦ୍ୱାରା ହେଉନି, ଆଜି ପର୍ଯ୍ୟନ୍ତ ବି ହେଇପାରୁନି। କାରଣ ଈଶ୍ୱରୀୟ ଭାବ ସହିତ ଆମକୁ ଯୋଡ଼ି ହେବାକୁ ପଡ଼ିବ। ଈଶ୍ୱରୀୟ ବଳଟା ଆମ ଜୀବନର ଯେ ଚରମ ଆଉ ଶ୍ରେଷ୍ଠ ଆଉ ପରମ ବଳ, ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଆମେ ଭାବିଲୁ ମାନେ ଗୁରୁଦେବଙ୍କ ଆଗରେ ଏଇ କାମ ଗୁଡ଼ାକ କଲେ ଗୁରୁଦେବ ଦେଖିଲେ ଖୁସି ହେବେ। ଆଉ ଇରେ ଚଣ୍ଡାଳ, ତମେ ବୁଝିପାରୁନା କି ଗୁରୁଦେବ ତମେ ଯେଉଁଠି ଗୁରୁଦେବ ନ ଦେଖୁଛନ୍ତି ସେଠି ଯାହା କରୁଛ ତାକୁ ବି ଗୁରୁଦେବ ଜାଣୁଛନ୍ତି। ଆଉ ମନ୍ତ୍ର ସ୍ୱରୂପରେ ରହିଲେ ତୁମ ଭିତରେ ଈଶ୍ୱର ତୁମ ଭିତରେ ଅଛନ୍ତି, ସେ ଦେଖୁଛନ୍ତି, ସେଟା ଜାଣୁନା କି? ତେଣୁ କପଟାଚାରୀ ବ୍ୟକ୍ତି ଏଇ ଭାବନା ଭାବେ ଯେ ଗୁରୁଦେବଙ୍କ ଆଗରେ ସାମ୍ନାରେ ଆମେ ଯେଉଁ କାର୍ଯ୍ୟ କରିବୁ ସେଇଟା କେବଳ ଗୁରୁଦେବ ଜାଣିବେ। ତେଣୁ କିଛି ଭକ୍ତ ବି ଅଛନ୍ତି, ଆମେ ଦେଖୁ ତ ଗୁରୁଦେବ ଯେଉଁ ସିଧା ବସିବେ, ଗୁରୁଦେବଙ୍କ ସାମ୍ନାରେ ମାନେ ଗୁରୁଦେବ ଦେଖନ୍ତୁ ମୁଁ କାମ କରୁଛି ବୋଲିକି କାମ କରନ୍ତି। ଗୁରୁଦେବ ସେଠୁ ଉଠି ପଳେଇଲେ ଆଉ ସେ କାମ ନାହିଁ, ହେବାର ନାହିଁ। ଏହା ନୁହେଁ, ଏହା କୃପା ପ୍ରାପ୍ତିର ବାସ୍ତବ ମାର୍ଗ ନୁହେଁ। ଏହାଦ୍ୱାରା ଆମେ ଈଶ୍ୱରୀୟ କୃପା ବା ଗୁରୁ କୃପା ପାଇବା ପାଇଁ ଯେଉଁ ଆମକୁ ନିଜେ ନିଜକୁ ତିଆରି କରୁଛୁ, ନିଜେ ନିଜକୁ ଠକିବା ଆରମ୍ଭ କଲୁ। ସେଇଟା ନିଜେ ନିଜକୁ ଠକୁଛୁ, ତାଙ୍କୁ ନୁହଁ, ଆମେ ନିଜକୁ। ତେଣୁ ଆମେ ସେଇଟା ବୁଝିପାରୁନା ଯେ ଆମେ ନିଜକୁ ଆମେ ପରୋକ୍ଷରେ କୃପାରୁ ବଞ୍ଚିତ କରୁଛୁ। ତେଣୁ ମୁଁ ଆତ୍ମା ପରମାତ୍ମାଙ୍କର ଅଂଶ, ଏହା ଏକ ଭାବନା। ମୋ ଭିତରେ ସେଇ ଦିବ୍ୟ ଆତ୍ମସତ୍ତା ଅଛନ୍ତି। ଇଏ ସେବକ କହୁଛି, ଆପଣମାନେ ଶୁଣୁଛନ୍ତି। ଆମେ ଆମର ସମସ୍ତ କର୍ମ କରିବା ପାଇଁ ସମର୍ଥ ହେଉଛୁ। କାହା ପାଇଁ ନା ଆତ୍ମସତ୍ତାଙ୍କ ପାଇଁ, ଆତ୍ମସାମର୍ଥ୍ୟ ପାଇଁ। ସେ ଅନସିନ୍ ପାୱାର ଆମ ଭିତରେ ଅଛି। ସେ ପାୱାର ଏଇ ବର୍ତ୍ତମାନ ଏ ସେବକ କହୁଛି, ଏଇ ସମୟରେ ଯଦି ସେ ବାହାରିକି ପଳେଇଲେ, ସେ ବାହାରି ସାରିଲା ପଳେଇଲା ପରେ ଆଉ କ'ଣ ଏ ସେବକ କହିପାରିବ? ଏଇଠୁ ଠକିନି ଗଳି ପଡ଼ିବୁ। ଆପଣ ସାଙ୍ଗେ ସାଙ୍ଗେ କହିବେ ଚିଦାନନ୍ଦ ବାବା ମାନେ କ'ଣ ପ୍ରବଚନ ଦେଉଥିଲେ, କଥା କହୁଥିଲେ, ତାରି ଭିତରେ ଚାଲିଗଲେ, ଏ କଥାଟା କହିବେ। ଚିଦାନନ୍ଦ ବାବା ଚାଲିଗଲେନି, ଯିବା ଲୋକଟା ପଳେଇଲା ବୋଲିକି ଚିଦାନନ୍ଦର ଅସ୍ତିତ୍ୱ ହରେଇ ବସିଲା। ତେଣୁ ସେ ପରମାତ୍ମାଙ୍କର ଆମେ ସମସ୍ତେ ଦିବ୍ୟ ଅଂଶ। ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଈଶ୍ୱର ଖାଲି ସନାତନ କି? ପ୍ରତିଟି ଜୀବ ପରା ଏଠି ସନାତନ। କାହିଁକି ନା ତା ସତ୍ତା ଆମ ପାଖରେ। ଈଶ୍ୱରଙ୍କର ଅଂଶ ହେଉଛୁ ଆମେ। ତେଣୁ ଈଶ୍ୱରଙ୍କର ଅଂଶକୁ ନେଇ ଆମ ଶରୀର ଗଠିତ, ଆମେ ଆମ ଜୀବନର ଧାରା ଗଠିତ, ଏବଂ ସିଏ ଆମ ଭିତରେ ସାକ୍ଷୀ ରୂପରେ ଅଛନ୍ତି, ଦ୍ରଷ୍ଟା ରୂପରେ ଅଛନ୍ତି। ପଞ୍ଚସଖା ବୁଝେଇଲେ, ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଘଟେ ରହିଲା ଏହା ତୁ ଜାଣ। ଯେଉଁ କରିତ କର୍ମା ପୁରୁଷ ବିଚିତ୍ର ବିନ୍ଧାଣୀ ବିଚିତ୍ରାନନ୍ଦ ଆମକୁ ମାର ଗର୍ଭରେ ଆମକୁ ତିଆରି କଲେ, ସେ ହିଁ ଆମ ଭିତରେ ଆତ୍ମସତ୍ତା ରୂପରେ ରହିଲେ। ଅର୍ଥାତ୍ ଈଶ୍ୱର ଆମକୁ ତିଆରି କରନ୍ତି, ପୁଣି ଆମର ଭିତରେ ଦିବ୍ୟ ସାମର୍ଥ୍ୟ ସ୍ୱରୂପରେ ଈଶ୍ୱର ହିଁ ଆମ ଭିତରେ ରୁହନ୍ତି। ତେଣୁ ଆମେ ନିଜକୁ କିଏ ଦୁର୍ବଳ ମନା ହେବା କାହିଁକି? ମୋର କେହି ନାହାନ୍ତି ବୋଲି ଆମେ କହିବା କାହିଁକି ନା? ଓ ବାହ୍ୟିକ ଜଗତରେ ମୋର କେହି ହୁଏତ ସହାୟକ ନଥାଇ ପାରନ୍ତି, କିନ୍ତୁ ଅନ୍ତର୍ଜଗତରେ ପରମ ସହାୟକ ମୋର ଈଶ୍ୱର ଅଛନ୍ତି। କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ ନ ବାଧିଲା। ପାଣ୍ଡବମାନଙ୍କ ପାଇଁ କେତେ କେତେ ଦୁଃଖ ଆସିଛି, ସାଂସାରିକ ଜୀବନର ସହାୟ ସେ ପାଇନାହାନ୍ତି, କିନ୍ତୁ ଜଣେ କୃଷ୍ଣ ତାଙ୍କର ସହାୟକ ଥିଲେ, ସବୁ ବିପତ୍ତିରୁ ଦୁଃଖରୁ ଉଦ୍ଧାର ହେଲେ, ବିଜୟ ମଧ୍ୟ ଲାଭ କଲେ। ଏକା କୃଷ୍ଣ ଥିବାରୁ ନ ବାଧିଲା। ତେଣୁ ସେ ପରମକୃଷ୍ଣ, ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ତେଣୁ ସେ ପରମ ପୁରୁଷ ଜୀବନର ଯେତେବେଳେ ସହାୟକ ହେବେ, ଆମ ଜୀବନ କ'ଣ କେତେବେଳେ ଅସ୍ତିତ୍ୱବିହୀନ ହେଇପାରେ? ଆମ ଜୀବନ କ'ଣ କେତେବେଳେ ଦୁର୍ବଳ ହେଇପାରେ? କେବେ ନୁହଁ। ଜୀବନ ଦୁର୍ବଳତାକୁ ଗ୍ରାସ କରିବ ନାହିଁ, ନେବାର ହେଇପାରିବ ନାହିଁ। ଅସମ୍ଭବ ଆମ ପାଇଁ କିଛି ରହିବନି, ସବୁ ସମ୍ଭବ ହେବ। ଯଦି ନିଃସ୍ୱ ସୁଦାମା, ଗରିବ ସୁଦାମା ସମସ୍ତ କୃପାର ଅଧିକାରୀ ହେଇପାରେ, ପ୍ରତିପତ୍ତିର ଅଧିକାରୀ ହେଇପାରେ, ବୈଭବର ଅଧିକାରୀ ହେଇପାରେ, ତାହେଲେ ଆମ ଜୀବନ କ'ଣ ପାଇଁ ନ ହେବ? କିନ୍ତୁ ଆମେ ମେରୁମୂଳକୁ ଆଶ୍ରୟ କରି ରହିବା ଦରକାର। ଆଗରୁ ମା ମାନେ ସବୁ ଫେସି ବୁଲଉଥିଲେ, ବିରି ହଉ, ଧାନ ହଉ, ଏକ ମୁଗ ହଉ, ବିରି ହଉ, ତାକୁ ସବୁ କରୁଥିଲେ, ଚାଉଳ ଚୁନା କଲା ବେଳକୁ ପକାଉଥିଲେ। ସେ ଫେସି ବୁଲେଇଲା ବେଳେ କ'ଣ ହୁଏ, ମେରି ମୂଳ ଯେଉଁ ଖୁଣ୍ଟଟା, ସେ ଖୁଣ୍ଟ ପାଖରେ ଯେଉଁ ଗୋଟା ବିରି କି କ'ଣ ରହିଯାଇଥିବ, ସେଇଟା ସେମିତି ଗୋଟା ଥିବ। ସେ ମେରି ଖୁଣ୍ଟ ପାଖରୁ ଯେଉଁ ବିରି ଗୁଡ଼ାକ ଯେତେ ଦୂରେଇଲେ, ସେ ସାଙ୍ଗେ ସାଙ୍ଗେ ପେଶି ହେଲେ ଆଉ ଅଟା ହେଇଯିବ ପଟକିନି। ତେଣୁ ମା ମାନେ କ'ଣ କରନ୍ତି, ଫେସି ବୁଲଉଥିଲା ବେଳେ ମଝିରେ ମଝିରେ ଫେସିଟାକୁ ଟେକି ମେରି ମୂଳ ପାଖରେ ସେ ଖୁଣ୍ଟିଟା ପାଖରେ ଯେତିକି ବିରି କି କ'ଣ ଚାଉଳ ଥିବ, ତାକୁ ସାଙ୍ଗେ ସାଙ୍ଗେ ଖେଳେଇ ଦେବେ, ଅର୍ଥାତ୍ ଦୂରେଇ ଦେବେ। ମେରି ମୂଳକୁ ନିକଟରେ ଥିବା ବିରି କେତେବେଳେ ପେଶି ହେବ ନାହିଁ। ପେଷଣାଟା ଯେଡ଼େ ବଡ଼ ହଉ, ସେ ପଥର ଯେତେ ସଶକ୍ତ ହଉ, ସେ ତାକୁ ଚୂର୍ଣ୍ଣ କରିବାରେ ଅସମର୍ଥ ହେବ ଯେ ପର୍ଯ୍ୟନ୍ତ ଦାନାଟା, ଶସ୍ୟର ଦାନାଟା ମେରି ଖୁଣ୍ଟ ପାଖରେ ଅଛି, ଚୂର୍ଣ୍ଣ କରିପାରିବ ନାହିଁ। ତୁ ଯେତେ ଜୋର ବୁଲୁ, ଯେତେ ସମୟ ବୁଲୁ, ଯେତେ ବଳବାନ ଲୋକ ତାକୁ ବୁଲଉନା କାହିଁକି, କିନ୍ତୁ ମେରି ମୂଳରୁ ଯଦି ସେ ବିରି ଟିକିଏ ଘୁଞ୍ଚି ଆସେ, ତତେ କ୍ଷଣାତ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ତେଣୁ ଇଏ ସଂସାରର ଇଏ କାଳଚକ୍ର ଘୂର୍ଣ୍ଣୟମାନ ହେଉଛି ପ୍ରତିଟି ମୁହୂର୍ତ୍ତରେ। ସମୟର ଚକ୍ର ସବୁବେଳେ ଘୂର୍ଣ୍ଣୟମାନ। ଆମେ ଈଶ୍ୱରଙ୍କ ନିକଟରୁ ଯେତିକି ଦୂରେଇବା, କାଳଚକ୍ରର ପ୍ରଭାବରେ ସେତିକି ପ୍ରଭାବିତ ହେବା। ତେଣୁ ଈଶ୍ୱରୀୟ ରୂପେ ମେରୁଖୁଣ୍ଟଙ୍କ ନିକଟବର୍ତ୍ତୀ ହେଇ ରହିବା, ଈଶ୍ୱରୀୟ ଭାବନା ସହିତ ଯୁକ୍ତ ହେଇ ରହିବା। ତେଣୁ ଗୀତାରେ ଠାକୁରେ କହିଲେ, ମଜ୍ୟାସକ୍ତ ମନୋ ଯେ ମାମ ନିତ୍ୟ ଯୁକ୍ତା ଉପାସତେ। ନିତ୍ୟ ଯୁକ୍ତ, ମୋ ଠାରେ ଯାହାର ମନ, ମୋ ପ୍ରତି ଯାହାର ଧ୍ୟାନ, ମୋତେ ଅନୁସରଣ କରି ଯିଏ କାମ କରେ, ମୋତେ ସାମନାରେ ଲକ୍ଷ୍ୟ ରଖି ଯିଏ କାର୍ଯ୍ୟ କରେ, ମୁଁ ତାର ହେଇଯାଏ, ସେ ମୋର ହେଇଯାଏ, ସେଇ ମୋର ଭକ୍ତ, ଆଉ କିଏ କି? ତେଣୁ ଆମ ଭିତରେ ସେ ଦିବ୍ୟ ଭାବନା ରହୁ। ଆମର ପରମ ସହାୟକ ହେଉଛନ୍ତି ଈଶ୍ୱର, ଯିଏ ମନ୍ଦିରରେ ନାହାନ୍ତି, ମୋ ଭିତରେ ଅଛନ୍ତି। ମନ୍ଦିରରେ ଅଛନ୍ତି, ସବୁଠି ଅଛନ୍ତି, କିନ୍ତୁ ମୋର ଅତି ପାଖରେ ଅଛନ୍ତି। ତେଣୁ ଉପନିଷଦ ବୁଝେଇଲେ, ତଦେଜତି ତନ୍ନୈଜତି ତଦ ଦୂରେ ତଦ୍ବନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ। ସେ ଆମ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ନିକଟରେ ଅଛନ୍ତି, ଦୂରରେ ଅଛନ୍ତି। ଭାବକୁ ନିକଟ ହରି, ଅଭାବକୁ ଦୂର। ଆମ ମନ ଭିତରେ ଯେତେବେଳେ ଈଶ୍ୱରୀୟ ଭାବନା ନାହିଁ, ଈଶ୍ୱର ଆମଠାରୁ ବହୁ ଦୂରରେ। ଯେତେବେଳେ ଆମେ ଈଶ୍ୱରଙ୍କ ସହିତ ଯୁକ୍ତ ହେଇଗଲୁ, ଯୋଡ଼ି ହେଇଗଲୁ, ସେହି ସମୟରେ ଈଶ୍ୱର ଆମର ଅତି ନିକଟରେ। ତେଣୁ ଆମ ସମସ୍ତଙ୍କର ଅତି ନିଜର ହେଉଛନ୍ତି ଈଶ୍ୱର। ଅତି ନିକଟରେ କିଏ ଅଛନ୍ତି? ସେ ହେଉଛନ୍ତି ଈଶ୍ୱର। ଗୁରୁଦେବ ବାବା ବଳିଆ ବହୁ ପୁରୁଣା ହଜିଲା ଅତୀତର କଥା କହୁଛି। ଯେତେବେଳେ ବଦ୍ରିଧାମ ବସ୍ରେ ବସିଲେ, ସାଥିରେ ଦିବଙ୍ଗତ ଆମର ନଟବର ଦାସ ଯିଏ ସନ୍ନ୍ୟାସୀ ଥିଲେ ସିଏ ଥିଲେ, ଧୁନ ମାଷ୍ଟର ବୋଲି ଯିଏ ଥିଲେ ଏଠି ସନ୍ନ୍ୟାସୀ ସିଏ ବି ଥିଲେ, ଆଉ ଉଭୟ ପ୍ରାପ୍ତି ହେଇଗଲେଣି, ଗୁରୁଦେବଙ୍କ ସହିତ ଯାଇଛନ୍ତି। ତିନିଟିକିଆ ସିଟ୍ରେ ବସିଲେ। ବାଟରେ ଗଲାବେଳକୁ କହିଲେ, କ'ଣ ତିନି ଜଣ ଆସନ୍ତି ନାହିଁ ବୋଲି କ'ଣ କୁହନ୍ତି? ବାବାଙ୍କୁ ଇଏ ତାଙ୍କ ଭିତରୁ କିଏ ଜଣେ ପଚାରିଲା, କହିଲା କ'ଣ ତିନି ଜଣ କ'ଣ ଯାଆନ୍ତିନି କୁଆଡ଼େ କାଳେ ଅନୁକୂଳ କରିକି, ଆମେ ତିନି ଜଣ ଆସିଲେ ଗୋଟେ ବଦ୍ରିଧାମକୁ ଯିବା, ରାସ୍ତା ଘାଟର କଥା। ଗୁରୁଦେବ ତତ୍କ୍ଷଣାତ ଉତ୍ତର ଦେଲେ, ଆମେ ତିନି ବୋଲିକି ତତେ କିଏ କହିଲା? ସେ କହୁଛି ଆଉ ଆପଣ ଆମେ ତ ଦୁଇ ଜଣ, ତିନି ହେଲୁ। ଗୁରୁଦେବ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ତତେ ଦେଖାଯାଉନି କି ସାଥିରେ ଆମର ଇଷ୍ଟ ଗୋପାଳ ଅଛନ୍ତି? ଅର୍ଥାତ୍ ଶିଶୁ ଅନନ୍ତଙ୍କର ଯେଉଁ ଚଳନ୍ତି ବିଗ୍ରହ ଆଣ୍ଠୁଆ ଗୋପାଳ ଗୁରୁଦେବଙ୍କ ସହିତ ସବୁବେଳେ ଯାଆନ୍ତି। ତେଣୁ ଯେତେବେଳେ ବଦ୍ରିଧାମ ଯାଉଛନ୍ତି, ସେ ଝୁଲା ଭିତରେ ରଖି ଗୁରୁଦେବ ନିଜେ ଗୋପାଳଙ୍କୁ ଧରିଛନ୍ତି ହୃଦୟରେ। ହେଲେ ଗୋପାଳ ଆମ ସହିତ ଅଛନ୍ତି, ତତେ ଦିଶୁନି କି? ସେ ଭାଇ ଏକ ନମ୍ବର ଗଣନାଟା ତାଙ୍କ ପାଖରୁ ହେବ, ଆଉ ତୁ ବଳିଆ ପାଖରୁ କ'ଣ ଗଣୁଛୁ? 1 2 3, ଏକଟା ସିଏ ପ୍ରଥମ, ସିଏ ଗଣନାଟା ତା ପାଖରୁ ଆରମ୍ଭ ହେବ। ତେଣୁ ଆମେ କେତେବେଳେ ଏକୁଟିଆ ନୁହଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ଜନ୍ମ ଜନ୍ମାନ୍ତର ଧରି ଈଶ୍ୱର ଆମ ସହିତ ଥିଲେ, ଅଛନ୍ତି, ରହିବେ। ସେ ସାମର୍ଥ୍ୟ ଯୁକ୍ତ, ସେ ସାମର୍ଥ୍ୟହୀନ ନୁହେଁ। ତାହେଲେ ଆମେ ତାର ଅଂଶ ହେଇକି ଆମେ ଏତେ ସାମର୍ଥ୍ୟହୀନ ବୋଲି ନିଜକୁ ଭାବିବା କାହିଁକି? ତେଣୁ ଏ ମାନସିକ ପ୍ରଚୋଦନା, ମାନସିକ ବଳ ପ୍ରେରଣାଦାୟକ ଶବ୍ଦ ହେଉଛି ମୁଁ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ। ଏ ଭାବନାଟା ରଖିବା। ମାନେ ଏ ସେବକ ଏ କଥା କହୁନି ଯେ ମୁଁ ଆତ୍ମା କହିକି ଜଗତକୁ ସବୁ ନିନ୍ଦା କର ନା, ନେଭର। ଯିଏ କରୁଛନ୍ତି ଭୁଲ କରୁଛନ୍ତି, କିଛି ବୁଝିନାହାନ୍ତି। ମୁଁ ଆତ୍ମା ପରମାତ୍ମା କହିକି ରାମ କ'ଣ, କୃଷ୍ଣ କ'ଣ, ଗୋବିନ୍ଦ କ'ଣ, ଗୋପାଳିଆ କ'ଣ, ଇଏ କ'ଣ, ବୃନ୍ଦାବତୀ କ'ଣ, ପୂଜା କ'ଣ, ପାର୍ବଣ କ'ଣ, ମାଣବସା କ'ଣ, ଇଏ ଫେଚକାମି କଥା ଏକଦମ କମ୍ପ୍ଲିଟଲି 100% ଫାର୍ସ। ଯେହେତୁ ସାଧାରଣ ଲୋକ କିଛି ବୁଝୁନି, ଶାସ୍ତ୍ର ପଢ଼େନି, ତେଣୁ କିଛି ସେଇମିତିଆ ଖଣ୍ଡଜ୍ଞାନୀ, ଅଳ୍ପ ଜ୍ଞାନୀ ମଣିଷ ନିଜକୁ ବୃହତ ଜ୍ଞାନର ସମ୍ଭାରର ଅଧିକାରୀ ବୋଲି ଚିନ୍ତନ କରି ଏମିତି ସବୁ ଭୁଲ ବାଟରେ ନିଅନ୍ତି ନା। ମୁଁ ଆତ୍ମା ପରମାତ୍ମାଙ୍କର ଅଂଶ, ଏହା ଏକ ଭାବନା ବିଶେଷ। ସେ ଅବସ୍ଥାକୁ ଆସିବାକୁ କହୁନି। ସେ ଅବସ୍ଥାକୁ ଯିବା ମାନେ ଗୋଟେ ଯୋଗର ଏକ ପରମ ଅବସ୍ଥା। ମୁଁ ସେ ଉଚ୍ଚତର ସୋପାନ କଥା ଆପଣମାନଙ୍କୁ କହୁନି। ଆମ ପ୍ରତିଟି ମଣିଷ ଭିତରେ, ଆମ ଭିତରେ ଭାବନା ରହୁ ଯେ ଈଶ୍ୱର ମୋ ପାଖରେ ଅଛନ୍ତି ଏବଂ ଈଶ୍ୱରଙ୍କର ସାମର୍ଥ୍ୟ ମୋ ନିକଟରେ ଅଛି। ମୁଁ ଦୁର୍ବଳ ମନା ହେବି ନାହିଁ, ମୁଁ ଆତ୍ମବଳ ହରେଇବି ନାହିଁ, ଆତ୍ମସାହସ ହରେଇବି ନାହିଁ। ମୁଁ ଏ କାମ କରିବା ପାଇଁ ସମର୍ଥ ହେଇପାରିବି, କାହିଁକି ନା ଈଶ୍ୱର ମୋ ପାଖରେ ଅଛନ୍ତି, ଈଶ୍ୱର ମୋର ସହାୟକ ଅଛନ୍ତି। ତେଣୁ ମୁଁ କାହିଁ ଦୁର୍ବଳ ହେବି? ତେଣୁ ଗୁରୁଦେବ କହିଲେ ଅସମ୍ଭବ ବୋଲି କିଛି ତୁମ ପାଇଁ ରହିବନି, ସବୁ ସମ୍ଭବ ହେଇପାରେ। ତେଣୁ ମୁଁ ଈଶ୍ୱରଙ୍କର, ଈଶ୍ୱର ମୋର, ଏ ଭାବନା ଆମେ ରଖିବା। ଆମ ଉପରେ ଯାହା ଈଶ୍ୱର ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ନିର୍ବହନ କରିବା ଏବଂ ତାର ନିକଟରେ ସମର୍ପିତ ଭାବରେ ତାର ଶରଣାଗତି ହେବା। ଆନନ୍ଦ ହିଁ ଆନନ୍ଦ ରହିବ। କଥାକୁ ଏଇଠି ଜୟ ଗୁରୁଦେବ।